କଥା ରହି ଗଲା କାଳ କାଳକୁ, କଥା ରହି ଗଲା କାଳ କାଳକୁ।
ସେ ଭୁଲ କରନି ହନୁମାନ, କାହିଁକି ନା ଆଉ ଏକ ମାସ ଅଛି। ଏକ ମାସ ପୂରଣ ହେଇଗଲେ ନିଜେ ନିଜେ ମୋ ପ୍ରାଣନାଥ ଆସି ମତେ ସାଥିରେ ଧରିକି ଯିବେ।
କଣ କହୁଛନ୍ତି ମାତା? ଆପଣ ମୋ ବିଶ୍ୱାସ କରିପାରୁନାହାନ୍ତି?
ନା ହନୁମାନ, ନା, କାହିଁକି ନା ଏ ସୀତା ଅସାଧୁ ହେବା ପାଇଁ ଯାଉନି। ମୋ ପ୍ରାଣନାଥ ନିଜେ ଆସି ମତେ ଏଠୁ ମୁକ୍ତି କରିକି ନେଇଯିବେ। କାହିଁକି ନା ଜାଣିଛ ହନୁମାନ, ମୁଁ ଯଦି ମୋ ପ୍ରାଣନାଥକୁ କହିନଥାନ୍ତି ସେ ସୁନାର ମୃଗ କଥା, ତାହେଲେ ମୁଁ ଆସି ଆଜି ଅଶୋକ ବନରେ ରହିନଥାନ୍ତି।
ହେ ମାତା, ଦୋଷ କରନ୍ତୁ ନାହିଁ, ନିଜକୁ କଷ୍ଟ ଦିଅନ୍ତୁ ନାହିଁ।
ହନୁମାନ, ଜାଣିଛ, ଏ ଲଙ୍କାର ରାବଣ ମତେ ଛଳନା କରି ଆସିକି ଅଶୋକ ବନରେ ମତେ ରଖିଛନ୍ତି। କେତେ କଷ୍ଟ ଯନ୍ତ୍ରଣା ଭିତରେ ମୁଁ ଅଛି।
ଚିନ୍ତା କରନ୍ତୁ ନାହିଁ ମାତା, ଏବେ ଯାଉଛି ମୁଁ ଆପଣଙ୍କ ସନ୍ଧାନ ରଖି ପ୍ରଭୁଙ୍କ ପାଖକୁ।
ଶୁଣ ହନୁମାନ, ତମକୁ ବହୁତ ଭୋକ ଲାଗିବନି, ତମେ କେତେବେଳୁ ଆସିବନି। ଆଉ ଯାଅ, ଏ ଅଶୋକ ବନରେ ଯେତେ ଫଳମୂଳ ଅଛି ଭୋଜନ କରି ଚାଲିଯିବ।
ନିଶ୍ଚୟ ମାତା।
ଆଉ ନେଇଯାଅ ଏ ମୁଠା ମଣି, ଦେଇଦବ ମୋ ପ୍ରାଣନାଥକୁ, କହିଦବ ତାଙ୍କ ସୀତା ଦେଇଛନ୍ତି, ମତେ ଆଜି ଏଠୁ ଉଦ୍ଧାର କରି ନେଇଯିବେ।
ଦିଅନ୍ତୁ ମାତା, କେମିତି ବା ଜାଣିବେ ମାତାଙ୍କ ସନ୍ଧାନ କରିଛନ୍ତି ବୀର ହନୁମନ୍ତି। ହେ ମାତା, ଉଦର ମୋର ହେଉଛି ବ୍ୟାକୁଳ, ଯାଉଛି ଅଶୋକ ବାଟିକାରେ କିଛି ଫଳମୂଳ ଆହାର କରିବି।
ହନୁମାନ, କିନ୍ତୁ ମୋ କଥା ରଖିବ, ଏ ଅଶୋକ ବନରେ ଯେମିତି କେହି ରାକ୍ଷସ ନ ଜାଣନ୍ତୁ, ଜାଣିଲେ ଅନର୍ଥ ହେଇଯିବ।
କୁହ ମାତା।
ତମେ ଯେତେ ଫଳମୂଳ ଅଛି ଭୋଜନ କରି ଚାଲିଯିବ।
ଠିକ କହୁଛନ୍ତି ମାତା, ତାହେଲେ ବିଦାୟ ଦିଅନ୍ତୁ ମାତା।
ଯାଅ ହନୁମାନ, ରହୁଛି, ଆଶୀର୍ବାଦ।
ପ୍ରଣାମ ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏକ ତୃତୀୟ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର। ଯେ ପର୍ଯ୍ୟନ୍ତ ମତେ ପତି ରୂପରେ ବର୍ଣ୍ଣନା କରୁଛି, ସେତେ ଦିନ ପର୍ଯ୍ୟନ୍ତ ଥିବ ସେଇ ଅଶୋକ ବାଟିକା। ଜଣା ନାହିଁ ତାଙ୍କୁ ବିଂଶ